ମଦଭାଟି ବନ୍ଦ ଦାବିନେ ତାତିଲେ ମହିଳା। ବଲାଙ୍ଗୀର ଡୁଟକାସିରା ଗାଁନେ ମଦଭାଟିନେ ମହିଳାଙ୍କର ଫିଙ୍ଗା ଫୋପଡ଼ା। ପୁଲିସ କାର୍ଯ୍ୟାନୁଷ୍ଠାନର ପ୍ରତିବାଦନେ ବଲାଙ୍ଗୀର ପାଟନାଗଡ଼ ରାସ୍ତା ଛେକିଲେ ଲୁକେ। ରାଉରକେଲା ଉଦିତନଗର ଥାନା ଶୀତଲପଡ଼ାନୁ ନିଖୋଜ 5 ଜଣ ପିଲାଙ୍କର ନାଇଁ ମିଲବାର ପତ୍ତା। 3 ତାରିଖନେ ଆରଏସପି ବାଡ଼ା ନାଲ ଦେଖିକରି ସ୍କ୍ରାପ ଆନବାରକେ ଯାଇଥିଲା ବାର ଅଭିଯୋଗ। ବରଗଡ଼ ଜିଲ୍ଲା ଗାଇସିଲିର ବ୍ଲକ ତାଲପାଲି ଗାଁନେ ବିଚ୍ ରାସ୍ତାନେ ସାନ୍ତକୁ ବହର ନିର୍ଯାତନା, ଘୁସରେଇ ଘୁସରେଇ ନଉଥିବାର ଚିତ୍ର ଭାଇରାଲ, ବହକେ ଗିରଫ କଲା ପୁଲିସ। ବୌଦ୍ଧ ଜିଲ୍ଲାନେ କେନ୍ତା ଚାଲିଛେ ମମତା ଯୋଜନା? ବର୍ଷ ବର୍ଷ ଉତାରୁ ବି ହିତାଧିକାରୀଙ୍କୁ ନାଇଁ ମିଲବାର ଟଙ୍କା। ଅଙ୍ଗନବାଡ଼ିନୁ ବ୍ଲକ ଅଫିସ ତକ ନର୍ଦି ନର୍ଦି ଅଥା ହେଇଗଲେନ। ଝାରସୁଗୁଡ଼ାନେ ପରିମଳ ବ୍ୟବସ୍ଥା ବେହାଲ, ଡ୍ରେନ୍ ଜଗଡ଼ା କେଚଡ଼ା ଭର୍ତ୍ତି, ବାଟତରେ ଗଦା ହେଇଛେ କୁଢ଼ କୁଢ଼ ମଇଲା, ଗନ୍ଧେ ଫାଟି ପଡୁଛେ ପରିବେଶ। আর ସମ୍ବଲପୁରର ଶୀତଳ ଷଷ୍ଠୀ ଯାତ୍ରା ଲାଗି ଜୋରସୋର ସଜବାଜ, ଯାତ୍ରାନେ ଖର୍ଚ୍ଚା ଆର୍ ଆୟୋଜନ ନେଇକରି ମିଳିତ କ୍ରିୟାନୁଷ୍ଠାନ କମିଟି ତରଫରୁ ପ୍ରେସ୍ ମିଟ୍, ଲୋକ ନାଚ ଗୀତ ଉପରେ ଦିଆଯିବା ଏତକା ଧ୍ୟାନ। ଜୁହାର, ଫିଦିନକେ ସ୍ୱାଗତ କରୁଛୁ ମୁଇଁ ପଲ୍ଲବୀ। ଆମା ପୁରା ଖବରକେ। ରାଉରକେଲା ଉଦିତନଗର ଥାନା ଶୀତଲପଡ଼ାନୁ ନିଖୋଜ 5 ଜଣ ପିଲାଙ୍କର କେନ୍ସି ଖୋଜ ଖବର ନାଇଁ। ପୁଲିସ ଆଜ ତଲାସି କରିଥିଲା ଭିଲ୍ କିଛି ସୁରାକ ନାଇଁ ପାଇବାର ତାଇଲ କାଲକେ ସକାଲୁ ଅତ୍ୟାଧୁନିକ ଯନ୍ତ୍ରପାତି ସହଜନେ ଟନେଲ ଭିତରକେ ଖୋଜାଖୋଜି କରାଯିବା ବୋଲିକରି ସୂଚନା ମିଳିছে। ଗଲା 3 ତାରିଖନେ ଶୀତଲପଡ଼ାର 4 ଜଣ ପିଲା ଆରଏସପି ବାଡ଼ା ପାଖର ନାଲ ଦେଇକରି ପ୍ଲାଣ୍ଟ ଭିତରକେ ସ୍କ୍ରାପ ଆନବାରକେ ଯାଇଥିଲେ ବିଲ୍ ନାଇଁ ଫିରିଥାଇ। ଇମାନଙ୍କୁ ଖୁଜବାରକେ ଯାଇଥିଲେ ଶୀତଲପଡ଼ାର ଆର୍ 2 ଜଣ ପିଲା ଗନୁ ତିର୍କି ଆର୍ ଅଶୋକ ନାନୀହଲ। ହେଲେ ଅଶୋକ ଫିରି ଆସିଥିଲା ବେଲକେ ଗନୁଙ୍କର ସାଙ୍ଗେ 5 ଜଣ ପିଲା ଇହାଦେ ବି ନିଖୋଜ ଅଛନ୍। ଏ ବାବଦେ ଏତକା ସୂଚନା ଦଉଛନ୍ ଆମ ରାଉରକେଲା ବ୍ୟୁରୋ ଚିଫ୍ ସତ୍ୟାନନ୍ଦ ମହାନ୍ତି। ସତ୍ୟାନନ୍ଦ, ନିହାତି ଭାବେ କେନ୍ ପରିସ୍ଥିତିନେ 5 ଜଣ ଯାକ ପିଲା ନିଖୋଜ ହେଇଛନ୍, କାଣା ଇନିକରି ଏତକା ସୂଚନା ରହିଛି, ଅପଡେଟ୍ କାଣା ରହିଛି ସତ୍ୟାନନ୍ଦ?
ପଲ୍ଲବୀ, ରାଉରକେଲା ଇସ୍ପାତ କାରଖାନାର ଯୋଉ ବର୍ଜ୍ୟ ଲୁହା ବାହାରେ, ବର୍ଜ୍ୟ ଲୌହ ବାହାରେ, ସେଟା ପ୍ଲାଣ୍ଟ ସାଇଡରେ ପାଚେରୀ ଅଛି, ପାଚେରୀ କଡ଼ରେ ଗଦା ହେଇଥାଏ। ତାକୁ ନର୍ମାଲି ସଂଗ୍ରହ କରିବାକୁ ବସ୍ତି ଲୋକମାନେ ଯାଇଥାନ୍ତି। ଏଇମାନେ ଯୋଉ 5 ଜଣ ନିଖୋଜ ଅଛନ୍ତି, ଶୀତଳପଡ଼ା ବସ୍ତିର ନିଖୋଜ ଅଛନ୍ତି ଯୋଉମାନେ, ସେ ଶୀତଳପଡ଼ା ବସ୍ତିର ସେମାନେ 3 ତାରିଖ ଦିନ ସୁରେଶ ସିଂ, କୃଷ୍ଣା ବଡେଇ, ସୁରଜ କୁମାର ଆଉ ରାଜୁ ନାୟକ, ଏଇ 4 ଜଣ ପ୍ରଥମେ, ସମୁଦାୟ 9 ଜଣ ଯାଇଥିଲେ। ଏଇ 4 ଜଣ ପ୍ରଥମେ 3 ତାରିଖ ଦିନ ନିଖୋଜ ହେଇଗଲେ। ଏମାନଙ୍କର ଗୋଟେ ନାଳ ଅଛି ସେଠି, ପ୍ଲାଣ୍ଟ ପାଇଁ ନାଳ ଅଛି। ନାଳ ଭିତରେ ଗୋଟେ ଟନେଲ ଦେଇକି ଏମାନେ ପ୍ଲାଣ୍ଟ ଭିତରେ ପ୍ରବେଶ କରନ୍ତି, ପାଚେରୀ ତଳେ ତଳେ ପ୍ରବେଶ କରନ୍ତି ଏବଂ ସେଠୁ ଜିନିଷପତ୍ର ଆଣିକି, ଲୁହା ଆଣିକି, ପୁଣି ନାଳରେ ଆଣିକି ବାହାରେ ଆଣିକି ବିକ୍ରି କରିଥାନ୍ତି। ଏଇ ପ୍ରୋସେସରେ ଯେତେବେଳେ ସେମାନେ ବୋଧେ ଯାହା ଲାଗୁଛି 4 ତାରିଖ ଦିନ ସେମାନେ 3 ତାରିଖ ଦିନ ପଶିଛନ୍ତି, କୌଣସି କାରଣ ସେମାନେ କୌଣସି ଜାଗାରେ ଫସି ଯାଇଛନ୍ତି, ଯାହାଫଳରେ ଆସିପାରିନାହାନ୍ତି। ବାକି ଯୋଉ ଅନ୍ୟମାନେ ଯାଇଥିଲେ ସେମାନେ ପଳେଇ ଆସିଥିଲେ। ଯେତେବେଳେ ଅନ୍ୟ 4 ଜଣ ନ ଫେରିଲେ, ତାଙ୍କ ଘର ଲୋକମାନେ ବ୍ୟସ୍ତ ହେଇ ପଡିଲେ ଏବଂ ସେମାନେ ଥାନାରେ ଖବର ଦେଲେ। ଏବଂ 4 ତାରିଖ ଦିନ ଗନୁ ତିର୍କି ଏବଂ ଅଶୋକ ନନିଆଲ ଏ 2 ଜଣ ସେମାନେ ଖୋଜିବାକୁ ଗଲେ ଏବଂ ଗନୁ ତିର୍କି ଭିତରେ ପଶିଥିଲା ଯେମିତି, ତାପରେ ସେ ବାହାରି ପାରିଲାନି, ତାପରେ ଅଶୋକ ନନିଆଲ ପଳେଇ ଆସିଲା। ତେଣୁ ଟୋଟାଲ 5 ଜଣ ନିଖୋଜ ହେଇଗଲେ। ଯାହା ଜଣାପଡୁଛି ସେଠି କୌଣସି ପ୍ରକାର ଦଳ ଅଛି କିମ୍ବା ଯୋଉ ଆରଏସପି ର ଯୋଉ ବାହାରେ କୋଲଟାର ବାହାରେ ଏବଂ ଅନ୍ୟାନ୍ୟ କେମିକାଲ୍ସ ବାହାରେ ସେଠି ସବୁ ଜମା ହେଇକି ରହିଛି, ଯାହାଫଳରେ ସେମାନେ କୌଣସି ଜାଗାରେ ଫସି ଯାଇଛନ୍ତି ବୋଲି ଆଶଙ୍କା କରାଯାଉଛି। ଆଉ ଆଜି ପୋଲିସ ଏବଂ ଅନ୍ୟ ଲୋକମାନେ, ସାଧାରଣ ଲୋକ ଯାଇଥିଲେ ଏଠି ଖୋଜିବାକୁ ଯାଇଥିଲେ, କୌଣସି ଖୋଜ ଖବର ପାଇଲେନି କି କୌଣସି ସୁରାଗ ମଧ୍ୟ ପାଇଲେନି।
ତ ସତ୍ୟାନନ୍ଦ, ପହଲା ଯେନ୍ 4 ଜଣ ପିଲା ଆରଏସପି ବାଡ଼ା ପାଖର ନାଲ ଦେଇକରି ଯାଇଥିଲେ, ସେମାନେ କାଣା କରବାର କେ ସେନକେ ଯାଇଥିଲେ?
ପଲ୍ଲବୀ, ସେମାନେ ସବୁ ଲୁହା ସଂଗ୍ରହ କରନ୍ତି। ଯୋଉ ବର୍ଜ୍ୟ ଲୁହା ସବୁ ପଡିଥାଏ, ଆରଏସପି ଫୋପାଡ଼ି ଦେଇଥାଏ ବାଉଣ୍ଡ୍ରି ଭିତରେ, ତାକୁ ସଂଗ୍ରହ କରିବାକୁ ସେମାନେ, ଭାବନ୍ତୁ ଯେ ସେମାନେ ଲୁଚି ଛପିକି ଯାଇଥାନ୍ତି ସଂଗ୍ରହ କରିବାକୁ, କାହିଁକିନା ପ୍ଲାଣ୍ଟ ଭିତରକୁ ପଶିବା ପାଚେରୀ ଡେଇଁ ସମ୍ଭବପର ନୁହଁ। ତେଣୁ ସେମାନେ ପ୍ଲାଣ୍ଟ କଡ଼ରେ ଯୋଉ ନାଳ ଯାଇଛି, ନାଳ ପଟେ ଗୋଟେ ଟନେଲ ଯାଇଛି, ତାକୁ କଣା କରିକି ଭିତରେ ଭିତରେ ପାଣି ଭିତରେ ପଶି ଯାଆନ୍ତି ଆଉ ପାଣି ଭିତରେ ଲୁହା ଆଣିକି ବାହାରକୁ ଆଣିକି ବିକ୍ରି କରିଥାନ୍ତି। ଯୋଉ କଣ୍ଟା ପାର୍ଟି ଅଛନ୍ତି କି ଲୁହା ବ୍ୟବସାୟୀ ଅଛନ୍ତି, ତାଙ୍କୁ ବିକ୍ରି କରିଥାନ୍ତି।
ତ ସତ୍ୟାନନ୍ଦ, 5 ଜଣ ପିଲା ଇହାଦେ ବି ନିଖୋଜ ଅଛନ୍, ତ ଇନେଇ କରି ପୁଲିସ ଇହାଦେ ତ କାଣା କାର୍ଯ୍ୟାନୁଷ୍ଠାନ ନେଇଛେ, କାଣା ପଦକ୍ଷେପ ନେଇଛେ?
ଦେଖନ୍ତୁ ପଲ୍ଲବୀ, ଯୋଉ ପିଲାମାନେ ନିଖୋଜ ହେଇଛନ୍ତି 5 ଜଣ, ସେମାନେ ହେଲେ ଉଦିତନଗର ଥାନା ଅଣ୍ଡରରେ ଶୀତଳପଡ଼ା ଅଞ୍ଚଳର। କିନ୍ତୁ ଯେଉଁ ଅଞ୍ଚଳରେ ନିଖୋଜ ହେଲେ ସେ ହେଲା ଟାଙ୍ଗରପାଲି ଥାନା ଅଞ୍ଚଳରେ। ବର୍ତ୍ତମାନ ଉଦିତନଗର ପୋଲିସ ଏବଂ ଟାଙ୍ଗରପାଲି ପୋଲିସ ଉଭୟ ଜଏଣ୍ଟଲି ଏହାର ଇନଭେଷ୍ଟିଗେସନ କରିଛନ୍ତି। ଗୋଟେ ମିସିଂ କେସ୍ ଫାଇଲ ହେଇଛି, ଟାଙ୍ଗରପାଲି ଥାନା ଫାଇଲ ହେଇଛି ଏବଂ ଉଭୟ ପାର୍ଟି ଖୋଜୁଛନ୍ତି। ଏବଂ ଆସନ୍ତାକାଲି ସକାଳୁ ଅତ୍ୟାଧୁନିକ ଯନ୍ତ୍ରପାତି ସାହାଯ୍ୟରେ ସେଇ ଯୋଉ ଟନେଲ ଅଛି, ଟନେଲ ଭିତରେ ଖୋଜାଯିବ ସେମାନେ କୋଉଠି ଫସିକି ଅଛନ୍ତି ନାହିଁ, 5 ଜଣ ଅଛନ୍ତି କି ଆଉ ଟିକେ ଆଗକୁ ଯାଇଛନ୍ତି, କୌଣସି ଟନେଲ ଭିତରେ ଖୋଜାଯିବ। କାଲି ସକାଳେ ଅପରେସନ ଷ୍ଟାର୍ଟ ହେଲେ ତାପରେ ଜଣା ପଡିବ ଯେ କଣ ଆକ୍ଚୁଆଲି ସେମାନଙ୍କର କୋଉଠି ଅବସ୍ଥିତି ସମ୍ପର୍କରେ ଜଣା ପଡିବ।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ସତ୍ୟାନନ୍ଦ। ନିହାତି ଭାବେ କାଲକେ କା ଜଣା ପଡ଼ବା ଯେ ସେମାନେ କେନ୍ତା ଅଛନ୍, କାଣା ରହିଛେ ତାଙ୍କର ସ୍ଥିତି। ତ ନିହାତି ଭାବେ ରାଉରକେଲା ଉଦିତ ନଗର ଶୀତଲପଡ଼ାନେ ଇହାଦେ 5 ପିଲା ନିଖୋଜ ଅଛନ୍, ଯେନ୍ମାନଙ୍କର ପତ୍ତା ନାଇଁ ମିଲବାର। 3 ତାରିଖ ନେ ସେମାନେ ଆରଏସପି ବାଡ଼ା ନାଲ ଡେଗି କରି ସ୍କ୍ରାପ ଆନବାରକେ ଯାଇଥିଲେ ଆର୍ ସେନୁ ନିଖୋଜ ହେଇଯାଇଛନ୍ ବୋଲିକରି ସୂଚନା ରହିଛେ। ଆମେ ଅଲଗା ଖବର କେ। ବଲାଙ୍ଗୀର ନେ ମଦ ବିରୋଧ ନେ ଫେର ତାତଲେ ମହିଳା। ବଲାଙ୍ଗୀର ସଦର ଥାନା ଝାଙ୍କରପାଲି ପଞ୍ଚାୟତର ଡୁଡକାସିରା ଗାଁନେ ଝମେଲିଆ ପରିସ୍ଥିତି। ମଦ ଭାଟିକେ ବନ୍ଦ କରବାର ଦାବି ନେ ମଦ ଭାଟିନେ ମହିଳାମାନେ ଫିଙ୍ଗା ଫିଙ୍ଗି କରିଥିବାର ଅଭିଯୋଗ ହେଇଛି। ତାକେ ନେଇକରି ଗାଁନେ ଝମେଲିଆ ପରିସ୍ଥିତି ଦେଖାଦେଇଛେ। ପୁଲିସ ଘଟଣା ଜାଗାକେ ପହଞ୍ଚି କରି ପିଟାମରା କରିଥିବାର ଅଭିଯୋଗ ହେଇଛେ। ଇତାର ବିରୋଧ ନେ ଗାଁ ଲୋକେ ବଲାଙ୍ଗୀର ପାଟନାଗଡ଼ ରାସ୍ତାର ଡୁଡକାସିରା ଛକେ ରାସ୍ତା ଛେକିଥିଲେ। ବାଟ ଛେକା ଲାଗି ରାସ୍ତାକେ ଗାଡ଼ି ମଟର ଯିବାର ଆଇବାର ବନ୍ଦ ରହିଛେ। ସଦର ଏସଡିପିଓ ଘଟଣା ଜାଗାକେ ପହଞ୍ଚି କରି ତଦନ୍ତ ମୂଲ କରିଛନ୍।
ଆଗରୁ ତ କରାହେଇଥିଲା ଆଜ୍ଞା, ଯେକୌଣସି ହିସାବରେ ତ ଭାଟି ବନ୍ଦ ହେଇଛେ। ତାପରେ ଯେତେବେଳେ ଭାଟି ଚାଲିଲା, ଆମର ଇନେ କାମ ଚାଲିଥିଲା। ତାପରେ ଦେଖିଲେ ମା ମାନେ ସବୁ ଦେଖିଲେ ଭାଟି ବନ୍ଦ ହେଇଛେ, ବନ୍ଦ କରବାର କଥା, ଭାଟି ଚାଲୁଛେ, ଚୁଲେଇ ଚାଲିଛେ, ଭାଟି ମଦ ବାହାରୁଥିଲା ବି। ଆଉ ପିଲାମାନେ ସବୁ ଗାଁର ମା ମାନେ ଯେତେବେଳେ ଶୁଣିଲେ, ସେମାନେ ଭଙ୍ଗାରୁଚା କଲେ ଆଜ୍ଞା। ଯେତେବେଳେ ସବେ ଭଙ୍ଗାରୁଚା କଲେ, ଭାଙ୍ଗିଛନ୍ ଆଜ୍ଞା, ଭାଙ୍ଗିଲେ। ତାପରେ ଆଜ୍ଞା ପୋଲିସ ବାଲେ ତାପରେ ପଲେଇ ଆଇଲେ ଫୋର୍ସ, ଆଉ ବହୁତ ମାଡ଼ ମାରିଲେ ଆଜ୍ଞା।
ମିଟିଂ କରିଥିଲା ଯେ ହନ୍ତା ଇଠାନେ ଝାଙ୍କରପାଲି ଠାନେ 7 ଦିନ ଡେଟ୍ ଦେଇଥିଲା। 7 ଦିନର ପରେ ଖସରାମୁ, ନାହେଲେ ଜାଲି ଦେବ ବୋଲିକରି କୁହାହେଇଥିଲା। 15 ଦିନ ଦେଖଲୁ, 7 ଦିନର ଡେଟ୍ ଦିଆ ହେଇଥିଲା। 15 ଦିନର ବାଦ ଇଟା ଆଇସୁ, ଭାଟି ନକସାନି କଲୁ ଯେ ପୋଲିସ ଆସିଲା। ସେ ତ ତାର ମେନ୍ ଲୋକେ ଡକାବାର କଥା ନା, ମୁଇଁ ଡକଉଛେଁ ବୋଲା, ଆର୍ ପୋଲିସ କାହିଁ ଡକେଇଛେ ସେ? ତାପରେ ଏଇଟା ମାଡ଼ ମାରଲେ, ଛୁଆମାନଙ୍କୁ ପିଟିଲେ, ପିଲାମାନଙ୍କୁ ପିଟିଲେ, ମାଝି ଟିକେ ନକସାନି କଲେ, ଆର୍ ଇମାନଙ୍କୁ ପିଟିଲେ ମାର।
ହେଟା ପ୍ରୋସେସରେ ଅଛି, ଆଉ ସେଟା ଭିତରିଆ ସେ ରାନ୍ଧିଥିବା, ସେଥିର୍ଲାଗି ତ ଆମେ ଇଏ କରାମୁ। ଆଉ ହଁ, ଆକ୍ସନ୍ ନିଆଯିବା। ବାକି ଏଟା ପ୍ରୋସେସରେ ଅଛି, ବନ୍ଦ ହେବା କେନ୍ତା ହେବା, ତାଙ୍କ ଲୋକ ନାଇଁ ଚାହିଁଲେ କେନ୍ସି ସ୍ଥାନୀୟ ଲୋକ ନାଇଁ ଚାହିଁଲେ ଭାଟି ନାଇଁ ଚାଲିପାରେ। ଆମେ ସେ ବିଷୟରେ ତ ଆୱାର ନାହିଁ, ଆମେ ତାକୁ ଟିକେ ଦେଖିଲା ପରେ ଏନକ୍ୱାରି କଲେ ଜଣାପଡ଼ିବ। ବିଲକୁଲ ସେଟା that is not a fact.
Beach ରାସ୍ତାନେ ଶାଶୁଙ୍କୁ ବହର ନିର୍ଯାତନା। ଜଣେ ବୁଢ଼ୀ ଶାଶୁଙ୍କୁ ରାସ୍ତାନେ ଘୁଷରେ ଘୁଷରେଇ ଟାଣବାର ସାଙ୍ଗେ ଲହୁଲୁହାଣ କରିଥିବାର ଚିତ୍ର ସାମ୍ନାକେ ଆସିଛେ, ଯେନ୍ଟା ଇହାଦେ ସୋସିଆଲ ମିଡିଆନେ ଭାଇରାଲ ହେଇଥିଲା ବେଲକେ ପୁଲିସ ସମ୍ପୃକ୍ତ ବହକେ ଗିରଫ କରି କରି କୋର୍ଟ ଚାଲାଣ କରିଛେ। ଘଟଣା ଘଟିଛେ ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ତାଲପାଲି ଗାଁନେ। ମାନବିକତାର ସବୁ ସୀମା ଡେଗି କରି ନିଜର ବୁଢ଼ୀ ଶାଶକେ ଏନ୍ତା ନିର୍ଯାତନା ଦଉଥିବାର ଚିତ୍ର ଇହାଦେ ସାମ୍ନାକେ ଆସିଛେ। ଗଲା କାଲି ଘଟଣା ଘଟିଥିବାର ପୁଲିସ କହିଛେ। ଜମିବାଡ଼ି ବିବାଦକେ ନେଇକରି ଶାଶ ବହ ଭିତରେ ଝମେଲା ଲାଗି ରହୁଥିଲା। ହେଲେ ଶାଶକୁ ଏନ୍ତା ନିର୍ଯାତନାର ଭିଡିଓ ଭାଇରାଲ ହେବାର ଉତ୍ତରୁ ପୁଲିସ ଗଲାକାଲି ବହକେ ଗିରଫ କରିଛେ। ଆଜ କୋର୍ଟ ଚାଲାଣ କରାଯିବା ବୋଲିକରି ପୁଲିସ କହିଛେ।
ଗତକାଲି ସକାଳ 8ଟାରେ ଗାଇସିଲେଟ ଥାନା, ଆମ ବରଗଡ଼ ଜିଲ୍ଲାର ଗାଇସିଲେଟ ଥାନାର ତାଲପାଲି ଗାଁରେ ଗୋଟେ ଅଭାବନୀୟ ଘଟଣା ଘଟିଛି। ପଦ୍ମାବତୀ ସାହୁ ବୋଲି ଗୋଟେ 75 ବର୍ଷର ବୃଦ୍ଧ ଲୋକକୁ ତାର ବୋହୂ ବାଲମତୀ ସାହୁ ଟର୍ଚର କରିଛି ଏବଂ ରାସ୍ତାରେ ଘୋଷାଡ଼ି ଘୋଷାଡ଼ି ପିଟିଛି। ତାଙ୍କର ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ନେଇ ତାଙ୍କ ଭିତରେ ମନାନ୍ତର ଥିଲା। ବାଲମତୀ ସାହୁ ଗିରଫ ହୋଇଛି। ଆଜି ସେ କୋର୍ଟ ଫରୱାର୍ଡ଼ ହେଉଛି।
ଦେବଗଡ଼ ସହରେ 6 ଘଣ୍ଟିଆ ବନ୍ଦ ପାଳନ। ସକାଳର 6ନୁ ଦିନର 12 ବଜେ ତକ ବନ୍ଦ ପାଳନ କରିছে ଜିଲ୍ଲା କଂଗ୍ରେସ। ଭୂମିହୀନକୁ ଘରଡିହି ଆର୍ ଆଦିବାସୀଙ୍କୁ ଜଙ୍ଗଲ ଜମି ପଟ୍ଟା ଦାବି ନେଇ ବନ୍ଦ ପାଳନ କରାଯାଇଛି। ପୁରୁଣା ପୋଷ୍ଟ ଅଫିସ ଛକ ପାଖେ ଶହ ଶହ ଲୋକ ରାଜରାସ୍ତାନେ ଶୋଭାଯାତ୍ରା କରବାର ସାଙ୍ଗେ ରାସ୍ତା ରୋକ କରିଥିଲେ। ବନ୍ଦ ପାଳନ ଲାଗି ମୁମ୍ବାଇ କୋଲକାତା ଏନ୍ଏଚ୍ ନେ ଗାଡ଼ି ଯିବାର ଆବାର ନେ ବାଧା ହେଇଥିଲା। ଅଫିସ ଆର୍ ଶିକ୍ଷାନୁଷ୍ଠାନ ବି ବନ୍ଦ ରହିଥିଲା। ବନ୍ଦ ପାଳନ ଲାଗି ଜନଜୀବନ ପ୍ରଭାବିତ ହେଇଛେ। ଜିଲ୍ଲା କଂଗ୍ରେସ ସଭାପତି ଆର୍ ଜିଲ୍ଲା ଯୁବ କଂଗ୍ରେସ ସଭାପତିଙ୍କର ସାଙ୍ଗେ 50 ନୁ ଏତକା କଂଗ୍ରେସ କର୍ମୀଙ୍କୁ ପୁଲିସ ଅଟକ ରଖିଥିଲା। ପୁଲିସ ସେମାନଙ୍କୁ ଉଠେଇ ନେବାର ଉତ୍ତରୁ 49 ନମ୍ବର ଏନ୍ଏଚ୍ ନେ ଫେର ଗାଡ଼ି ଯିବାର ଆବାର କରିଥିଲା।
ଦେବଗଡ଼ ଜିଲ୍ଲାରେ ବହୁତ ଭୂମିହୀନ ଅଛନ୍ତି, ବହୁତ ଆଦିବାସୀ ଅଛନ୍ତି, ଯେଉଁମାନେ କି ଜଙ୍ଗଲ ଜମି ପଟ୍ଟା ଓ ଭୂମିହୀନମାନେ ଘର ପଟ୍ଟା ପାଇପାରୁନାହାନ୍ତି। ତାଙ୍କୁ ଦିଆଯାଉ ଘରଡିହ ବୋଲି ଆମେ ଦାବି କରୁଥିଲୁ। ଜିଲ୍ଲା ପ୍ରଶାସନ ଏହା ପ୍ରତି ଦୃଷ୍ଟି ଦେଲେ ନାହିଁ, ରାଜ୍ୟ ସରକାର ଦୃଷ୍ଟି ଦେଲେ ନାହିଁ କି ଲୋକମାନେ 4 ଡିସମିଲ କେମିତି ଘରଡିହ ପାଇବେ ଓ ଆଦିବାସୀମାନେ ଜଙ୍ଗଲ ଜମି କେମିତି ପାଇବେ, ତାହା ଦୃଷ୍ଟି କଲେ ନାହିଁ।
ସମ୍ବଲପୁର ଜିଲ୍ଲା ଜମନକିରା ସେବା ସମବାୟ ବ୍ୟାଙ୍କ ଆଗାଡ଼େ ଚାଷୀଙ୍କର ଧାରଣା। ଇନପୁଟ ସାହା ଚାଷୀ ବୀମା ଟଙ୍କା ଦେବାର ବାକି 4 ଦଫା ଦାବିନେ ଗଲାକାଲିନୁ ଧାରଣା ଥି ବସିଛନ୍। ମିଳିତ କୃଷକ ସଂଗଠନ ତରଫୁ ସମବାୟ ବ୍ୟାଙ୍କ ଆଗେ ଧାରଣା ଚାଲିଛେ। ଆଇବାର 10 ଦିନ ଭିତରେ ସମସ୍ୟାର ସମାଧାନ ନାଇଁ ହେଲେ ଆନ୍ଦୋଳନ ଜୋରଦାର କରାଯିବାରକେ କୃଷକ ସଂଗଠନ ତରଫୁ କୁହାଯାଇଛି। ଇତାର ଆଗନୁ ତହସିଲ ଅଫିସ ଆଗେ 34 ଦିନ ତକ ଧାରଣା ଥି ବସିଥିଲେ। ଉପଜିଲ୍ଲାପାଳ ବୀମା କମ୍ପାନୀ କର୍ତ୍ତୃପକ୍ଷ କଥା ଦେଲା ଉତ୍ତର ବି ମାସେ ତକ ଆନ୍ଦୋଳନକେ ବନ୍ଦ ରଖାଯାଇଥିଲା। ହେଲେ କେନ୍ସି ପଦକ୍ଷେପ ନାଇଁ ନିଆଯିବାର ଲାଗି ଗଲା 6 ତାରିଖ ନେ ବ୍ଲକର ସବୁ ବ୍ୟାଙ୍କନେ ତାଲା ପକେଇକରି ଚାଷୀମାନେ ଆନ୍ଦୋଳନ କରିଥିଲେ। ସିଆଡ଼େ ଏନେଇକରି ଜିଲ୍ଲା ପ୍ରଶାସନ ତରଫରୁ କେନ୍ସି ପ୍ରତିକ୍ରିୟା ନାଇଁ ମିଳିପାରେ।
ଯେତେ ଦିନ ପର୍ଯ୍ୟନ୍ତ ବୀମା ରାଶି ନି ପାଉ, ସେତେ ଦିନ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଆମର ଜାରି ରହିବା ଏବଂ ଆଗାମୀ ଦିନରେ ଏ ଆନ୍ଦୋଳନ ତୀବ୍ରତର ହେବା, ଏଇଟା ଆମର ଚାଷୀ ସଂଗଠନ ନିଷ୍ପତ୍ତି ନେଇଛି।
ନଜର ପକାମା ଗୋଟେ ବଡ଼ ଖବର ଉପରେ। ଆଜ ଓଡ଼ିଶା ଛିଁଛେ ମୌସୁମୀ। ସ୍ୱାଭାବିକ ସମୟାର 2 ଦିନ ଆଗନୁ ଓଡ଼ିଶା ଛିଁଲା ଦକ୍ଷିଣ ପଶ୍ଚିମୀ ମୌସୁମୀ ବାୟୁ। ତାର ପ୍ରଭାବ ନେ ଦକ୍ଷିଣ ଓଡ଼ିଶାର କିଛି ଜାଗା ନେ ମୌସୁମୀ ବର୍ଷା ମୂଲ ହେଇଛେ। ଏବାର 24 ଘଣ୍ଟା ଭିତରେ ରାଜ୍ୟର ଅଲଗା ଜାଗାକେ ବି ଛୁଇଁବା ବୋଲିକରି ପାଣିପାଗ ବିଭାଗ ତରଫରୁ ସୂଚନା ଦିଆଯାଇଛି। ହେଲେ ପୁରା ଓଡ଼ିଶା ଛୁଇଁବାରକେ ଆର୍ 2 ଦିନ ଲାଗବା ବୋଲିକରି କୁହାଯାଉଛି। ବାବଦ ଆଲୋଚନା ଲାଗି ଫୋନ୍ ଲାଇନ୍ରେ ଅଛନ୍ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ HR ବିଶ୍ୱାସ। HR विश्वास जी, आपको हमारे कार्यक्रम में स्वागत है। तो जानना चाहूँगी कि उड़ीसा ऑलरेडी टच कर चुका है मानसून, तो इससे पहले 2 दिन पहले मानसून टच किया है, तो अगले 24 घंटे के लिए जानकारी क्या है?
हाँ, मानसून आज साउथ उड़ीसा का एक्सट्रीम पार्ट मलकानगिरी डिस्ट्रिक्ट का कुछ पोर्शन कवर किया है। नेक्स्ट 24 आवर्स में और भी कुछ डिस्ट्रिक्ट्स और एरिया में हमारा उड़ीसा का एरिया में मानसून आने का उम्मीद है। और एक लो प्रेशर एरिया लघु चाप अभी नॉर्थ बे ऑफ बंगाल में नेक्स्ट 24 आवर्स में फॉर्मेशन का चांसेस है, जिसका प्रभाव से मानसून स्ट्रेंथन हुआ है, तो इसी का प्रभाव में मानसून और भी आगे बढ़ेगा अगला 2-4 दिन में।
कितना कितना बारिश होगा?
हाँ, बारिश नॉर्थ उड़ीसा में अगला 2-3 दिन में नॉर्थ उड़ीसा में, पूरा उड़ीसा में ही मेनी केसेस में बारिश होगा। नॉर्थ उड़ीसा में थोड़ा ज्यादा होगा, दो जगह में भारी वर्षा भी हो सकता है। और फिशरमैन को सी में जाने के लिए मना किया है आज रात से।
पूरा उड़ीसा को छूने के लिए कितना टाइम लगेगा, इसको लेके क्या इन्फॉर्मेशन है?
नहीं, अभी तो हम लोग नेक्स्ट 24 आवर्स में सम मोर पार्ट का उड़ीसा में होगा और नेक्स्ट उसका बाद सब्सिक्वेंट 48 आवर्स में और भी ये होगा, बट पूरा उड़ीसा का कब ये हो जाएगा उसका अभी हम लोग बताए नहीं, उसका फिर अपडेट आपको मिलेंगे।
ବହୁତ ବହୁତ ଶୁକ୍ରିୟା ଶ୍ରୀ ବିଶ୍ୱାସ। ଇଏ ଥିଲେ ଆମର ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ HR ବିଶ୍ୱାସ, ଯାହା ସୂଚନା ଦେଉଥିଲେ ଯେ ଆଜ ଓଡ଼ିଶା ଛୁଇଁଛେ ମୌସୁମୀ। ସ୍ୱାଭାବିକ ସମୟାର 2 ଦିନ ଆଗନୁ ଓଡ଼ିଶା ଛୁଇଁଛେ ଦକ୍ଷିଣ ପଶ୍ଚିମୀ ମୌସୁମୀ ବାୟୁ। ତାର ପ୍ରଭାବ ନେ ଦକ୍ଷିଣ ଓଡ଼ିଶାର କେତେ ଜାଗା ନେ ମୌସୁମୀ ବର୍ଷା ମୂଲ ହେଇଛେ। ଆବାର 24 ଘଣ୍ଟା ଭିତରେ ରାଜ୍ୟର ଅଲଗା ଜାଗା ମାନକେ ବି ଯାହା ଛୁଇଁବା ବୋଲିକରି ପାଣିପାଗ ବିଭାଗ ତରଫରୁ ସୂଚନା ଦିଆଯାଇଛେ। ତ ପୁରା ଓଡ଼ିଶାକେ ଛୁଇଁବାର ଲାଗି ଆର୍ କିଛି ଦିନ ଲାଗବା ବୋଲିକରି ଯାହା ସୂଚନା ଦେଉଥିଲେ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ। ବୌଦ୍ଧ ଜିଲ୍ଲାନେ କେନ୍ତା ଚାଲିଛେ ମମତା ଯୋଜନା? ମାସ ମାସ ଉତାରୁ ବି ପ୍ରସୂତିଙ୍କୁ ନାଇଁ ମିଲବାର ତେଲ ଟଙ୍କା। ଏନ୍ତାକି ଇନେଇକରି ଅଙ୍ଗନବାଡ଼ି କର୍ମୀନୁ ବ୍ଲକ ଅଫିସ ତକ୍ ଜଣେଇଥିଲେ ବିଲ୍ କିଛି ଲାଭ ନାଇଁ ମିଲି। ହେଲେ ଅଭିଯୋଗକେ ସିଆଡ଼େ ଅସ୍ୱୀକାର କରିଛନ୍ ବିଡିଓ।
ମମତା ଯୋଜନାର ହିତାଧିକାରୀଙ୍କର ପାସେ କାର୍ଡ ଅଛେ, ହେଲେ ଟଙ୍କା ନାଇଁ ମିଲବାର। ମାସେ କି ଅଧେ ନାଇଁ ସେ ଗଲା ବଛରେ ହେଲାନ ଟଙ୍କା ନାଇଁ ପାଇବାର ତାଲ ପ୍ରସୂତି ମହିଳାମାନେ। ଏନ୍ତା ଅଭିଯୋଗ ଆସିଛେ ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକ ସିମଲିପଦର ପଞ୍ଚାୟତନୁ। ବିଭାଗର ଅଧିକାରୀଙ୍କର ଅବହେଳା ଲାଗି ପଞ୍ଚାୟତର କେତନେଇ ମହିଳା ଇ ଯୋଜନାର ଫାଇଦା ଉଠେଇ ନାଇଁ ପାରବାର। ଏନ୍ତାକି ଇ ନେଇକରି ଅଙ୍ଗନବାଡ଼ି କର୍ମୀଙ୍କ ଠାରୁ ଶୁରୁ କରିକିନା ବ୍ଲକ ତକ ଜଣେଇଥିଲେ ବିଲ୍ କିଛି ଲାଭ ନାଇଁ ମିଲି।
ମମତା ଯୋଜନାରେ ନାଇଁ ପାଇବାର୍ ମୁଟେ ପଇସା। ଗୁଟେ ଛୁଆଟା ପାଇଛୁଁ 4000 ଟଙ୍କା, ଆର୍ ଗୁଟେ ଛୁଆଟା ନାଇଁ ପାଇବାର୍ ମୁଟେ। ସବୁଆଡ଼େ କହିଛୁଁ, ନାଇଁ ପାଇବାର୍ ମୁଟେ, ନାଇଁ ପତା ମିଲବାର୍।
କହିଲେ କାଁ ବୋଲତ?
କହିଲେ ନାଇଁ ଆଇବା ବୋଲଛନ୍ କହୁଛନ୍।
ମମତା ଯୋଜନାରେ ଥରେ ନ ଆମେ କିସ୍ତି ପାଇଛୁ, ଆଉ ନାଇଁ ପାଇବାର୍ ତାଲ୍। ଆର୍ ଅଙ୍ଗନବାଡ଼ିକେ ପଚରାଲେ ନାଇଁ ଆସ୍ବା ଆସ୍ବା ବୋଲୁଛେ, ଆଉ ନାଇଁ ଆସ୍ବାର୍। ଯେତେ କହିଲା ବେଲେ କିଛି କିଏ ନାଇଁ ଶୁଣବାର୍।
ଆଜ୍ଞା, ଛୋଟ ହେଇଛେ ଛୁଆ, ଆଉ ଯେ 9 ମାସ ହେଲାର, ଆଉ ଯେ ପଇସା ମମତା ଯୋଜନାରୁ ଦେବାର୍ ନାଇଁ କି, ଆଉ ଯାହା ପଇସା ପିରେ ଉଠେଇଛୁଁ, ଆଉ ବାକି ସବୁ ଆସବାର୍ ନାଇଁ। ଆଉ କହିଲେ ଯେ ଆସ୍ବା ଆସ୍ବା ବୋଲଛନ୍ କି ଆସବାର୍ ନାଇଁ। ସେଠାନକେ ଯାଉଛୁଁ ଆଉ କହିଲେ ଯେ ଆସ୍ବା ଆସ୍ବା ବୋଲଛନ୍, ଆଉ ସେଥିର୍ଲାଗି ହଇରାଣ ହଉଛୁଁ, ଆସବାର୍ ନାଇଁ କି ପଇସା।
ପହଲା ଦୁଇଟା ଛୁଆ ଲାଗି ମମତା ଯୋଜନାନେ 5000 ଟଙ୍କା ଲେଖେ ସାହାଯ୍ୟ ଦେବାର ନିୟମ ରହିଛି। ହେଲେ ବଛର ବଛର ହେଲାନ ଟଙ୍କା ନାଇଁ ପାଇଥିବାର କହିଛନ୍ ହିତାଧିକାରୀ। ଇଥିନୁ ବାରି ହେଇ ପଡୁଛେ ଯେ ବୌଦ୍ଧ ଜିଲ୍ଲାନେ କେନ୍ତା ଚାଲିଥିବା ମମତା ଯୋଜନା। ଇ ନେଇକରି କଣ୍ଟାମାଲ ବିଡ଼ିଓ କହୁଛନ୍ ସମକ ଟଙ୍କା ପଡ଼ି ସାରିଛି।
ସେମାନଙ୍କର ମୁଁ ଯେତିକି ବୁଝିଛି, ୟା ଭିତରେ ତଦନ୍ତ କରିଥିଲି, ବୁଝିଛି, ସେମାନଙ୍କ ପଇସା ଅଲରେଡ଼ି ସେମାନେ ପାଇସାରିଲେଣି।
ବୌଦ୍ଧନୁ ଭାର୍ଜନ କୁମାର ପ୍ରଧାନଙ୍କ ରିପୋର୍ଟ, ଓଟିଭି।
ଝାରସୁଗୁଡ଼ାନେ ପରିମଳ ବ୍ୟବସ୍ଥା ବେହାଲ। ଡ୍ରେନ୍ନେ ଗଦା ଗଦା ମଇଲା ଭର୍ତ୍ତି। କେନ ମଇଲା ପାଏନ୍ ଜମି ରହୁଛେ ତ ଆର୍ କେନ ଡ୍ରେନ୍ର ପାଏନ୍ ରାସ୍ତା ଉପରେ ବହୁଛେ। ହେନ୍ତା ରାସ୍ତା ତରେ ଜଗଡ଼ା କେଚଡ଼ା ଗଦା ହେଇଯାଉଥିବା ଲାଗି ଗନ୍ଧେ ଫାଟି ପଡୁଛେ ପରିବେଶ। ଏନେକରି ପୌର ଅଧିକାରୀ କହୁଛନ୍, ସହରକେ ସାଫ ସୁତରା ଲାଗି ପଦକ୍ଷେପ ନିଆଯାଉଛି।
ଜଗଡ଼ା କେଚଡ଼ା ଥି ଭର୍ତ୍ତି ହେଇଛେ ଡ୍ରେନ୍। 4-6 ମାସେ ଘାଏ ଘାଏ ଡ୍ରେନ୍କେ ସଫା କରାଯାଉଛି। ଖାଲି ଉପରୁ ଉପରୁ ସଫା କରାଯାଉଥିବା ଲାଗି ତଲେ ଧୁଇଲ ବାଇଲ ଜମି କରି ରହୁଛି, ଯେନ୍ଥି ଲାଗି ପାଏନ୍ ଠିକ୍ସେ ଯାଇ ନାଇଁ ପରିକରି ରାସ୍ତା ଉପରକେ ମାଡ଼ି ଆସୁଛି। ହେନ୍ତା ରାସ୍ତା ତରେ ମଇଲା ଗଦା ହେଇକରି ପଡ଼ିଥିବା ଲାଗି ଗନ୍ଧେ ଫାଟି ପଡୁଛେ ପରିବେଶ। ଇହାଦେ ଏନ୍ତା ପରିସ୍ଥିତି ଥି ଦିନ କାଟୁଛନ୍ ଝାରସୁଗୁଡ଼ା ପୌରାଞ୍ଚଳର 16 ନମ୍ବର ୱାର୍ଡର ଲୁକେ। ଖରା ଦିନେ ଏନ୍ତା ଅବସ୍ଥା, ବର୍ଷା ଦିନେ ଗନ୍ଧେ ରହି ବସି ନାଇଁ ପାରୁଥିବାର ପଡ଼ା ଲୁକେ ଅଭିଯୋଗ କରୁଛନ୍। ଏନ୍ତାକି ଇ ନେଇକରି ପୌର ଅଧିକାରୀଙ୍କୁ ବାର ବାର ଜନାବାର ଉତାରୁ ବି କିଛି ଲାଭ ନାଇଁ ମିଳୁଥିବାର ଲାଗି ସ୍ଥାନୀୟ ଲୋକଙ୍କର ଭିତରେ ଅସନ୍ତୋଷ ଦେଖାଦେଇଛି।
ଉପରୁ ଉପରୁ ସବୁ ନେଇଯାଉଛନ୍, ଭିତର ମଇଳା ଯାକ ବାଲି ମାଟି ଯାହା ଯାହା ଅଛି ସେ ସବୁ ଜମା ହଉଛି। କେନ୍ 6 ମାସେ ବର୍ଷେ ଥରେ ଆଇବେ ଆଉ ସଫା କରିବେ ସେମାନେ। ତଳରୁ ଏକଦମ ମଇଳାଟା ନେଇଗଲେ ପାଣିଟା ବିଲ୍ ପଳେଇ ଯିବା, ମଇଳା ପାଣିଟା ବିଲ୍ ପଳେଇ ଯିବା, ସମସ୍ତଙ୍କର ସୁବିଧା ହେବା ସେଟା।
ମ୍ୟୁନିସିପାଲିଟି ବାଲା ସଫା କରିବା କଥା, ସେଟା ବି ନାଇଁ କରବାର। କେନ୍ 7 ଦିନେ ଥରେ ଆସୁଛେ ଏଟା ତ, ଆଉ ସବୁଦିନ ସବୁଦିନ ନାଇଁ ଆସବାର। ଡ୍ରେନ୍ ତ ଛାଡ଼ୁନ ଅବସ୍ଥା କହିଲେ ନିସରେ, ଡେଲି ରୋଡକେ ପାଣି ଆସୁଛେ, ଡ୍ରେନ୍ ପାଣି ରୋଡକେ ଆସୁଛେ।
ସେଫାଲେ ଅଭିଯୋଗକେ ଅସ୍ୱୀକାର କରବାର ସାଙ୍ଗେ ଅଭିଯୋଗ ଆସିଲେ କି ଜଗଡ଼ା କେଚଡ଼ା ସାଫ କରାଯାଉଥିବାର କହିଛନ୍ ମ୍ୟୁନିସିପାଲିଟିର ନିର୍ବାହୀ ଅଧିକାରୀ ରାମଚନ୍ଦ୍ର ପ୍ରଧାନ। ହେଲେ ବର୍ଷା ଆଘନୁ ଡ୍ରେନ୍ ମଇଲା ସାଫ କରବାର ଲାଗି ନିର୍ଦ୍ଦେଶ ଦିଆଯାଇଥିବାର ସେ କହିଛନ୍।
ବର୍ଷା ପୂର୍ବରୁ ପ୍ରତ୍ୟେକ ବର୍ଷ ଭଳି ଆମର ଏ ବର୍ଷ ବି ସବୁ ମେନ୍ ଡ୍ରେନ୍ ଗୁଡ଼ାକ ସ୍ଲାବ୍ କଢ଼ା ହେଇ ମାଟି କଢ଼ା ହେଉଛି ଏବଂ ଯେଉଁଠି ଅଳିଆ ଆବର୍ଜନା କରି କାଳେ ରେନ୍ ୱାଟର, ବର୍ଷା ପାଣି ଯାଇପାରିବନି, ସେଥିପାଇଁ ଆମର ସ୍ପେଶିଆଲ ଡ୍ରେନ୍ କ୍ଲିନିଂ କାମ ଅଲରେଡ଼ି ଆରମ୍ଭ ହେଇଯାଇଛି।
ଝାରସୁଗୁଡ଼ାନୁ ଭାଗୀରଥୀ ସାହୁଙ୍କ ରିପୋର୍ଟ, ଓଟିଭି।
ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ଲାଗି ମିଳିତ କ୍ରିୟାନୁଷ୍ଠାନ କମିଟି ତରଫରୁ ଗୋଟେ ପ୍ରେସ୍ ମିଟ୍ କରାଯାଇଛି। ନନ୍ଦପଡ଼ା, ଝାଡ଼ୁଆପଡ଼ା ଆର୍ ମୁଦିପଡ଼ା ଯାତ୍ରା କମିଟିର ଖର୍ଚ୍ଚା, ସାଂସ୍କୃତିକ କାର୍ଯ୍ୟକ୍ରମ ଆର୍ ଆୟୋଜନ ବାବଦେ ସୂଚନା ଦିଆଯାଇଛି। ହେଲେ ଏଥର ରାଇଜ ଆର୍ ରାଇଜ ବାହାରର ଲୋକ ନାଚ ଆର୍ ଲୋକଗୀତ ଦଲ ଉପରେ ଧ୍ୟାନ ଦିଆଯାଉଛି। ଖାଲି ଇ ତିନିଟା ଯାତ୍ରା କମିଟିର ଖର୍ଚ୍ଚା ପାଖାପାଖି 1 କୋଟି ନୁ ଏତକା ହେବା ବୋଲିକରି ପ୍ରେସ୍ ମିଟ୍ନେ ସୂଚନା ଦିଆଯାଇଛି। ପହିଲା ଥର ଲାଗି ଝାଡ଼ୁଆପଡ଼ା ଯାତ୍ରା କମିଟି ତରଫରୁ ଚାନ୍ଦି ରୂପାଥି ବନା ପର୍ଭା ମୁଖ୍ୟ ଆକର୍ଷଣ ସାଜବା। ତ ଏଥିର୍ ଲାଗି ପାଖାପାଖି 130 କେଜି ଓଜନର ଚାନ୍ଦି ରୂପାନେ ଇଟା ବନା ଯାଉଛେ। ସେନ୍ତା ପ୍ରଜ୍ଞାପନ ମେଢ଼ ଥି ପୌରାଣିକ କଥା ଆର୍ ସାମାଜିକ ବିଷୟକେ ନେଇକରି ମଡେଲ ବନା ଯାଉଛେ।
ଏଥର ପ୍ରାୟ ଆଦିବାସୀ ଆଉ ଅବଲୁପ୍ତ କଳାକାରମାନଙ୍କୁ ଆନବାର୍ ଲାଗି ଆମେ ଚେଷ୍ଟା କରୁଛୁ। ଯେନ୍ କଳାକାରମାନେ ନାଇଁ ଆସିପାରବାର୍, ବାକି ଜାଗାତେ ପ୍ରଦର୍ଶନ କରି ନାଇଁ ପାରବାର୍, ସେମାନଙ୍କୁ ଆନବାର୍ ଆମର ପ୍ରୟାସ ଜାରି ରହିଛେ। ଫିଲ୍ମ କୋରିଓଗ୍ରାଫି କରୁଛନ୍ ଗଣେଶ ହାଇୱାର୍କର ବୋଲିକରି ଜଣେ ଅଛନ୍, ତାଙ୍କର ଡ୍ୟାନ୍ସ ଏକାଡେମୀ କରିଛନ୍, ଯେନ୍ଟା ଫିଲ୍ମ ଡ୍ୟାନ୍ସରମାନଙ୍କୁ ସେ କୋରିଓଗ୍ରାଫି କରୁଛନ୍, ତାକୁ ଆନୁଛୁ। ସେ ଆକ୍ଚୁଆଲି ଏ ବର୍ଷର ଆମର ମୁଖ୍ୟ ଆକର୍ଷଣ କେନ୍ଦ୍ର ହେବେ। ଆଉ ବ୍ୟୟ ଅଟକଳ ଆମର ରଖିଛୁ 28ରୁ 30 ଲକ୍ଷ।
ଝାଡ଼ୁଆପଡ଼ା ସବୁ ବର୍ଷ ସ୍ୱତନ୍ତ୍ରତା କିଛି ନା କିଛି ଦର୍ଶକଙ୍କ ପାଇଁ ରଖିଥାଏ। ଆଉ ଏ ବର୍ଷ ଝାଡ଼ୁଆପଡ଼ା ପଶ୍ଚିମ ଓଡ଼ିଶାରେ ପ୍ରଥମ ଥର ପାଇଁ ଚାନ୍ଦି ମେଢ଼ ପରିବେଷଣ କରବା, ଯେନ୍ଟାକି ପ୍ରାୟ 1 କୁଇଣ୍ଟାଲ 35 କେଜି ରୂପା ଲାଗିଛି ଆଉ ସେଠି 75 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି। ଆଉ ସେଟା ହିଁ ଶୀତଳଷଷ୍ଠୀ ଯାତ୍ରାର ଏଥର ମୁଖ୍ୟ ଆକର୍ଷଣ ରହିବ।
ଆମେ ଏଥର ବେଶୀକରି ପ୍ରାଧାନ୍ୟ ଦେଇଛୁ ଆଦିବାସୀ ନୃତ୍ୟ ଉପରେ, ଯେନ୍ଟାକି ଲୋକକଳା, ଯେନ୍ଟା ଆଦିବାସୀ ନୃତ୍ୟ ଉପରେ, ଯେନ୍ଟାକି ଆମର ବିଦେଶରୁ ବି ଆସୁଛନ୍, ଇଷ୍ଟ ଆଫ୍ରିକାରୁ ସେମାନେ ଆସିକରି, ଗୁଜୁରାଟରୁ ସେମାନେ ଆସିବେ। ଆଉ ଆମର କୋୟା ଡ୍ୟାନ୍ସ, ଯେନ୍ଟା କୋରାପୁଟ ମାଲକାନଗିରି ଭିତରୁ ଆଦିବାସୀ ନୃତ୍ୟ, ସେମାନେ ଆସିବେ। ଆଉ ଆମର ଛତିଶଗଡ଼ ଝାଞ୍ଜ ଯେନ୍ଟା, ସେମାନେ ବି ଆଦିବାସୀ ଟାଇପ୍ର।
ଆମେ କଲେକ୍ଟରକୁ ବି ରବିବାର ଦିନ ମିଳିତ କ୍ରିୟାନୁଷ୍ଠାନ କମିଟି ତରଫରୁ ସେ ଆମର ଜଏଣ୍ଟ ଇଏ କରିବେ, ଭେରିଫିକେସନ୍ କରିବେ। ଯେନ୍ ରାସ୍ତା ଯେନ୍ ଅସୁବିଧା ହେଇଛି, ଯୁଦ୍ଧକାଳୀନ ଭିତ୍ତିରେ ଜଲ୍ଦି କାମ କରିବେ ସେ କହିছে।
ପିଇବାର ପାନିର ସମସ୍ୟା ନେଇକରି ରାଜରାସ୍ତାକେ ଉତରିଲେ ଲୁକେ। ବହୁତ ଜହ୍ନାପଙ୍କନେ ପିଇବାର ପାନି ସମସ୍ୟା ଲାଗି ରହିଥିଲା ବେଲକି ତାର ସମାଧାନ ଲାଗି ପ୍ରତିବାଦ କରି କରି 57 ନମ୍ବର ଏନ୍ଏଚ୍କେ ଛେକିଥିଲେ। ମାଠିଆ ବାଲ୍ଟି ନେଇକରି ରାସ୍ତାନେ ବସିକରି ଛେକିଥିଲେ ସ୍ଥାନୀୟ ଲୋକେ। ଛେକା ଲାଗି ରାସ୍ତାର ଦୁହିଆଡ଼େ ଶହ ଶହ ଗାଡ଼ି ମଟର ଅଟକି ରହିଥିଲା। ଜହ୍ନାପଙ୍କ କାନେ ଗୁଟେ ହେଲେ ବି ନଲକୁଆଁ କୁଡ଼ା ନାଇଁ ଯାଇଥିବାର ଅଭିଯୋଗ କରିଥିଲେ ଗାଁ ଲୋକେ। ଗାଁରେ ନଲକୁଆଁ କୁଡ଼ବାରକେ ଦାବି କରିଥିଲେ। ଘଟଣା ଜାଗାନେ ପୁଲିସ ପହଞ୍ଚିକରି ଲୋକଙ୍କୁ ବୁଝାସୁଝା କରବାର ଉତାରୁ ରାସ୍ତା ରୋକ ହଟିଥିଲା।
ବୌଦ୍ଧ ଏନ୍ଏସିର ମର୍ଜିଆକୁଦନେ ବ୍ରିଜ ବନା ଲାଗି ଅନୁମୋଦନ ଉତାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ ସହରବାସୀ। ଆଜ ଏନ୍ଏସି ଅଧ୍ୟକ୍ଷା ଦୀପ୍ତି ପ୍ରଭା ସ୍ୱାଇଁଙ୍କ ନେତୃତ୍ୱରେ ଶତାଧିକ ଲୋକ ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିକରି ଧନ୍ୟବାଦ ଜଣାଇଛନ୍। ଏହି ବ୍ରିଜ ଲାଗି ବିଚ୍ଛିନ୍ନାଞ୍ଚଳ ଅଞ୍ଚଳରେ ଥିବାର 13 ଆର୍ 14 ନମ୍ବର ୱାର୍ଡ ବାସିନ୍ଦା ଫାଇଦା ପାଇବେ। 45 କୋଟି ଟଙ୍କା ଖର୍ଚ୍ଚା ଥି ବନା ହେବାର୍କେ ଥିବାର ଏଇ ବ୍ରିଜକେ ବିଜୁ ସେତୁ ନାନେ 2 ବର୍ଷ ଭିତରେ ସାରବାରକେ ଲକ୍ଷ୍ୟ ରଖାହେଇଛେ। ତ ହେଥିର୍ଲାଗି ତାର ଭିତ୍ତିପ୍ରସ୍ତର ଦେବାର୍କେ ମୁଖ୍ୟମନ୍ତ୍ରୀଙ୍କୁ ନ୍ୟୁତା ଦେବାର୍କେ ଆସିଥିଲେ ସହରର ଲୋକେ।
ବିଚ୍ଛିନ୍ନାଞ୍ଚଳକୁ ଆମ ବହୁତ ଦିନର ସ୍ୱପ୍ନ ଥିଲା ଆଉ ଆମ ଅଞ୍ଚଳବାସୀଙ୍କର ଦାବି ଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବଳିଷ୍ଠ ପଦକ୍ଷେପ ଦ୍ୱାରା ସେଇ ଯେଉଁ ମହାନଦୀରେ ସେତୁ ହେବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଦେଇଛନ୍ତି ପ୍ରତିଶ୍ରୁତି, ସେଥିପାଇଁ ଟେଣ୍ଡର ହେଇସାରିଛି। ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବା ସହିତ ଆମ ବୌଦ୍ଧ ବିଜ୍ଞାପିତ ଅଞ୍ଚଳ ପରିଷଦ ତଥା ବୌଦ୍ଧ ସହରବାସୀଙ୍କ ତରଫରୁ ହାର୍ଦ୍ଦିକ କୃତଜ୍ଞତା ଜଣାଉଛୁ।
ବୁଲେଟିନ୍ କେ ଇନ ରଖମା। ଅଧିକା ଖବର ଲାଗି ଲଗନ୍ କରିପାରବେ ଆମର ୱେବସାଇଟ୍ odishatv.in। ଓଡ଼ିଆନେ ଖବର ପଢ଼ବାର୍ କେ ଚାହୁଁଥିଲେ ଲଗନ୍ କରିପାରବେ ଆମର ୱେବସାଇଟ୍ khabar.odishatv.in। ଜୁହାର।